Jay Jagannath friend, welcome to my channel. ଆଜିର ଏ ଭିଡ଼ିଓରେ ଆମେ ଖରା ଦିନରେ ଗୋଟେ ଦେଖାଯାଉଥିବା ଗୋଟେ ସିରିୟସ୍ ପ୍ରୋବ୍ଲେମ୍, ଯେଉଁଟାକି ଛୋଟ କୁକୁଡ଼ା ଏବଂ ବଡ଼ କୁକୁଡ଼ାକୁ ଦେଖାଯାଇଥାଏ, ସେଇ ବିଷୟରେ କଥା ହେବା। ତ ସେଇ ବିଷୟଟି ହେଉଛି ଯେ କୁକୁଡ଼ାମାନଙ୍କର ଧଳା ଝାଡ଼ା। ଫ୍ରେଣ୍ଡସ୍, ଖରାଦିନ ଯେହେତୁ ଆମର ହେଉଛି ଗରମ ବହୁତ ହେଉଛି, ତ କୁକୁଡ଼ାମାନେ ଯେତେବେଳେ ଗରମରେ ରହିବେ, କୁକୁଡ଼ାମାନଙ୍କର ବଡ଼ି ଟେମ୍ପରେଚର୍ ମଧ୍ୟ ସବୁବେଳେ ହାଇ ରହିଥାଏ। ଯଦି ବାହ୍ୟ ଆମର ଯେଉଁ ଆଉଟସାଇଡ଼୍ ଟେମ୍ପରେଚର୍ ଯଦି ହାଇ ରହିଲା, ଦେନ୍ ତାଙ୍କର ପେଟ ଗରମ ହୋଇଥାଏ। ଏବଂ ସେକେଣ୍ଡ ଗୋଟେ କାରଣ, ଆମର ଯେମିତି ପେଟ ଗରମ ହେଲେ ଆମର ଗୋଟେ ପ୍ରକାର ନାଳ ଝାଡ଼ା କି ଗରମ ଝାଡ଼ା ଗୋଟେ ହେଇଯାଏ, ସେଇଭଳିଆ ମଧ୍ୟ କୁକୁଡ଼ାମାନଙ୍କର ପେଟ ଯଦି ଗରମ ରହିଲା, ସେମାନଙ୍କର ଗୋଟେ ଧଳା ଝାଡ଼ା ହେଇଥାଏ। ତ ସେ ଧଳା ଝାଡ଼ା ହେଇଯିବ, ସେମାନେ ଧଳା ଝାଡ଼ା ହେଲେ ତାଙ୍କ ପଛପଟେ ସବୁ ଧଳା ଝାଡ଼ା ଲାଗିଯିବ ଏବଂ ସେ ଆଉ କୌଣସି ପ୍ରକାର ଖାଇବେ ଖାଇବା ନାହିଁ, ସେମାନେ ଘୁମେଇକି ଶୋଇବେ, ପିଇବେ ନାହିଁ, ଖାଇବେ ନାହିଁ, ତ ବଡ଼ି ୱିକ୍ ହେଇଯିବ, ଦେନ୍ ସେମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ତ ଯଦି ଆପଣ ଲକ୍ଷ୍ୟ କରିବେ, ସେଇଭଳିଆ କୌଣସି ପ୍ରକାର ଝାଡ଼ା ଯଦି ଧଳା ଝାଡ଼ା ଦେଖାଯାଉଛି ଆପଣଙ୍କର, ତ ଆପଣ କ'ଣ କରିବେ ନା, ଧଳା ଝାଡ଼ା ପାଇଁ ପ୍ରାୟ ମେଡ଼ିସିନ ପ୍ରିଫର୍ କରିଥାନ୍ତି। କିନ୍ତୁ ଆମେ ଯେହେତୁ ଦେଶୀ ଚିକିତ୍ସା ଆମେ କରୁଛନ୍ତି, ତ ମେଡ଼ିସିନ ତାପରେ ଆମର ଲୋକାଲରେ ଆମର ଯେଉଁଠୁ ଆମେ କରୁଛନ୍ତି ଚାଷ, ସେ ଏରିଆରେ ସେଇଭଳିଆ ମେଡ଼ିସିନ ମିଳିବା ସମ୍ଭବ ମଧ୍ୟ ବହୁତ ଜାଗାରେ ମିଳୁନାହିଁ। ଆମର ଏଠି ତ ମିଳୁନାହିଁ। ଆମର ଏଠୁ ଦୂରିଆ 300, ସରି, 30 କିଲୋମିଟର ଗଲେ ଯାଇକରି ସେ ମେଡ଼ିସିନ ସପ୍ ଅଛି। ତ ମେଡ଼ିସିନ ସପ୍ରେ ମଧ୍ୟ ମେଡ଼ିସିନ ସବୁବେଳେ ଆଭେଲେବୁଲ୍ ହିଁ ରହୁନାହିଁ। ତ ତା'ର ହୋମ୍ ରିମେଡ଼ିସ୍ଟା ବହୁତ ବଢ଼ିଆ ଏବଂ ଏଇଟା ବହୁତ ବଢ଼ିଆ କାମ କରେ। ଏଇଟା ଗୋଟେ ବଢ଼ିଆ କାମ କରେ, ଏଇଟା ପ୍ରାୟ 99 ଭାଗ କାମ କରେ। ଆପଣ ଯଦି ଦେଖିଲେ ଧଳା ଝାଡ଼ା ହେଉଛନ୍ତି, ସେମାନେ କ'ଣ କରିବେ ନା, ଗୁଡ଼ ପାଣି ଧଳା ଝାଡ଼ା ପାଇଁ ବା ଯେଉଁ ପେଟ ଗରମ, ଆକ୍ଚୁଆଲି ଧଳା ଝାଡ଼ା ମତଲବ ପେଟ ଗରମ, ଏବଂ ପେଟ ଗରମ ହେଇଗଲା ମାନେ ଆପଣ କ'ଣ କରିବେ ନା, ଗୁଡ଼ ପାଣି। ବର୍ତ୍ତମାନ ଖରାଦିନେ ମଧ୍ୟ ଆପଣ ଯେଉଁଟାକ ଆମର ମଧ୍ୟ ପେଟ ଗରମ ହେଇଗଲେ ସବୁ ଅସୁବିଧା ହୁଏ, ତ ଆମର କ'ଣ ଗୁଡ଼ ପଣା ପିଅନ୍ତି। ତ ସେଇ ଗୁଡ଼ ପଣା ଆପଣ କ'ଣ କରିବେ ନା, କୁକୁଡ଼ାମାନଙ୍କୁ ପିଇବା ପାଇଁ ଦେବେ ଗୁଡ଼ ପଣା ଏବଂ ଦହି ପାଣି ମଧ୍ୟ କେତେକାଂଶରେ ଦିଆଯାଏ। କିନ୍ତୁ ବର୍ତ୍ତମାନ ଯେହେତୁ ସମର ହେଇଗଲାଣି, ମାନେ ସମର ସିଜନ୍ ହେଇଗଲାଣି, ଖରା ବଢ଼ିଲାଣି, ତ ଆପଣ କରିବେ ନା, ଦିନ ବେଳା ସବୁ 12ଟା 11ଟା ବେଳକୁ ସବୁ କୁକୁଡ଼ାଙ୍କୁ ଦହି ପାଣି ଟିକେ ଟିକେ ପିଇବା ପାଇଁ ଦେଇଦେବେ। ଦହି ଟିକେ ମିକ୍ସ କରିକି ତାଙ୍କ ପିଇବା ପାଣିରେ ଦେଇଦେଲେ ପେଟ ଥଣ୍ଡା ରହିବ ଏବଂ ସେମାନେ ମଧ୍ୟ ବଡ଼ି ଠିକ୍ ରହିବ, ଆଉ ଗରମ ହେବ ନାହିଁ। ଏବଂ ପ୍ରାୟ ଚେଷ୍ଟା କରିବେ ସନ୍ଧ୍ୟା ସମୟରେ ମଧ୍ୟ ଗୁଡ଼ ପାଣି ଟିକେ ଦେବା ପାଇଁ। ସନ୍ଧ୍ୟା ସମୟରେ ଗୁଡ଼ ପାଣି ଦେଇଦେଲା ମାନେ ସେମାନେ ଯେଉଁ ଦିନ ସାରା ଗରମ ଥିବ, ରାତିରେ ସେମାନେ ଥଣ୍ଡା ହେଇଯିବେ, ତ ପେଟ ମଧ୍ୟ ଥଣ୍ଡା ହେଇଯିବ। ଏବଂ ଯେବେ ବର୍ତ୍ତମାନ ମେଡ଼ିସିନ ସବୁ ସନ୍ଧ୍ୟା ସମୟରେ, ଯାହା ମେଡ଼ିସିନ ଦେବା କଥା ସନ୍ଧ୍ୟା ସମୟରେ ଦିଅନ୍ତୁ, କାରଣ ଗରମ ବଢ଼ିଲାଣି। ତ ମେଡ଼ିସିନକୁ ସେମାନେ ମେଡ଼ିସିନଟା ସନ୍ଧ୍ୟା ସମୟରେ ଦେଲେ, ଥଣ୍ଡା ସମୟରେ ଦେଲେ ତାଙ୍କ ବଡ଼ି ପାଇଁ ବହୁତ ଭଲ ହୋଇଥାଏ। ଏବଂ ଦିନରେ ଦେଇଦେବେ, ବହୁତ ଗରମ ହେଉଛି, ତ ଟେମ୍ପରେଚର୍ ସହିପାରିବେନି। ତ ଧଳା ଝାଡ଼ା ପାଇଁ ମେନ୍ ହେଲା ସେଇ ଗୁଡ଼ ପାଣି ଏବଂ ଆପଣଙ୍କର ଦହି ପାଣି। ଦହି ପାଣିଟା ଆପଣଙ୍କର ସବୁ ଆଣିକି ରଖିକି ଦେବାଟା ସବୁବେଳେ ସମ୍ଭବ ନୁହେଁ। ତେଣୁ ମେନ୍ ଗୋଟେ ତା'ର ଔଷଧ ମେଡ଼ିସିନ୍ସ ରହୁଛି ଗୁଡ଼ ପାଣି। ଗୁଡ଼ ପାଣିଟା ବହୁତ ଭଲ କାମ କରେ। ମୁଁ ମଧ୍ୟ ଏଟାକୁ ୟୁଜ୍ କରୁଛି ଏବଂ ୟୁଜ୍ କରିଛି ମଧ୍ୟ। ମୋର ବହୁତ କୁକୁଡ଼ାକୁ ଏଇଭଳିଆ ମାନେ ପେଟ ଗରମରୁ ଯେତେବେଳେ ସବୁ ଧଳା ଝାଡ଼ା ହୋଇଯାଏ, ମୁଁ ସେମାନଙ୍କୁ ଦେଇଦିଏ। ଏବଂ ଯଦି କୌଣସି ପ୍ରକାର ବି ଦେଖିଲେ ଝାଡ଼ାରେ କୌଣସି ପ୍ରକାର ଚେଞ୍ଜ ଆସିଯାଇଛି ତାଙ୍କ ଝାଡ଼ାରେ, ଆପଣ କ'ଣ କରିବେ ନା, ସେଇଭଳିଆ ଦେଇଦେବେ, ଆପଣ ସେଇ ଗୁଡ଼ ପାଣି ଦେଇଦେବେ, କିଛି ଅସୁବିଧା ନାହିଁ। ସେଇଟା କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ନ୍ୟାଚୁରାଲ୍ ଜିନିଷ ଗୁଡ଼ା କ'ଣ ସାଇଡ଼୍ ଇଫେକ୍ଟ କରିବ? ତ ମେଡ଼ିସିନ ଯେତିକି ପାରିବେ ଚେଷ୍ଟା କରିବେ କମ୍ ୟୁଜ୍ କରିବା ପାଇଁ ଏବଂ ଆମର ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା ପାଇଁ। ତ ରହିଲି, ଜୟ ଜଗନ୍ନାଥ।